ବାଲି ସଂକଟ। ବାମନଘାଟି ଉପଖଣ୍ଡର ୭୦୦ କୋଟି ଟଙ୍କାର ନିର୍ମାଣ ପ୍ରକଳ୍ପ ବାଧାପ୍ରାପ୍ତ ନେଇ ବାମନଘାଟି ଠିକାଦାର ସଂଘର ଜିଲ୍ଲାପାଳଙ୍କ ଦ୍ବାରସ୍ଥ। ବାମନଘାଟି ଉପଖଣ୍ଡରେ ପ୍ରଗତି ଓ ବିକାଶରେ ବାଲି ସାଜିଛି ବାଧକ। ଧଳା ହୀରା ବାଲି ସଂକଟ ଯୋଗୁଁ ଆଜି ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡର ବିଭିନ୍ନ ସରକାରୀ ପ୍ରକଳ୍ପ, ଗ୍ରାମ୍ୟ ଉନ୍ନୟନ ବିଭାଗ, ପୂର୍ତ୍ତ ବିଭାଗ, ରାସ୍ତା ଓ ଗୃହ, ବିଦ୍ୟୁତ ବିଭାଗ, ପଞ୍ଚାୟତରାଜ ବିଭାଗ, କୃଷି ବିଭାଗ, ମୃତ୍ତିକା ସଂରକ୍ଷଣ ବିଭାଗ, କ୍ଷୁଦ୍ର ଜଳସେଚନ ବିଭାଗ, ଆଦିବାସୀ ସମନ୍ୱିତ ଉନ୍ନୟନ ବିଭାଗ, ଜଳସେଚନ ବିଭାଗରେ ୭୦୦ କୋଟି ଟଙ୍କାର ଉର୍ଦ୍ଧ୍ୱ ନିର୍ମାଣ ପ୍ରକଳ୍ପରେ ବାଧା ସୃଷ୍ଟି ହୋଇଛି। ପ୍ରକଳ୍ପ ନିର୍ମାଣରେ ମୁଖ୍ୟ ଆବଶ୍ୟକୀୟ ସାମଗ୍ରୀ ବାଲି, ପଥର, ସିମେଣ୍ଟ। ପୂର୍ବରୁ ରାଜସ୍ୱ ବିଭାଗ ହାତରେ ଥିଲା ନଦୀର ବାଲି ଉତ୍ସ। ଏବେ ଲଘୁ ଖଣିଜ ପଦାର୍ଥ ରାଜସ୍ୱ ବିଭାଗରୁ ସରକାରଙ୍କ ଖଣି ବିଭାଗକୁ ଚାଲିଯାଇଛି ବାଲି ଉତ୍ସ। ପୂର୍ବରୁ ତହସିଲ ପକ୍ଷରୁ ନଦୀରେ ଥିବା ବିଭିନ୍ନ ସ୍ଥାନରେ ବାଲି ଉତ୍ସ ଦର୍ଶାଯାଇଥିଲା। କିନ୍ତୁ ବର୍ତ୍ତମାନ ନୂତନ ପ୍ରକଳ୍ପଗୁଡ଼ିକ ଟେଣ୍ଡର ହୋଇଥିବା ବେଳେ ବାସ୍ତବରେ ଲାଇନ୍ ଡିପାର୍ଟମେଣ୍ଟ ଏବଂ ତହସିଲ ବିଭାଗ ପକ୍ଷରୁ ତାଳମେଳ କିମ୍ବା ଆଲୋଚନା ନ ହୋଇ ସେମିତି ପୂର୍ବ ଦର୍ଶାଇ ଯାଇଥିବା ବାଲି ଉତ୍ସ ହିସାବରେ ସରକାରଙ୍କ ପକ୍ଷରୁ ଟେଣ୍ଡର ଡକାଯାଇଥିଲା। ବାସ୍ତବରେ ଯେଉଁଠି ପ୍ରକଳ୍ପ ଅଛି, ସେଠାରେ ପାଖରୁ ଦେଖାଯାଇଥିବା ବାଲି ଉତ୍ସରେ ୧୦୦୦ ସିଏମ୍ର ବାଲି ଦର୍ଶାଯାଇଥିବା ବେଳେ ବାସ୍ତବରେ ୧୦୦ ସିଏମ୍ ବାଲି ନାହିଁ। ତେଣୁ ଠିକାଦାର ବାହାରୁ ବହୁ ଦୂରରୁ ବାଲି ଆଣିଲେ ଖର୍ଚ୍ଚାନ୍ତ ସହ ପ୍ରଶାସନର ନିୟମ ଉଲ୍ଲଂଘନ ନେଇ ରାସ୍ତାରେ ମାତ୍ରାଧିକ ଜୋରିମାନାର ଶୋଷଣ ହେଉଛନ୍ତି। ସେହିଭଳି ଗାଁ ଲୋକେ ବାଲି ଅଭାବ ନେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିପାରୁନାହାନ୍ତି, ଯାହାଫଳରେ ଅଧିକାଂଶ ଗୃହ ଅର୍ଦ୍ଧନିର୍ମିତ ହୋଇ ପଡ଼ି ରହିଛି। ସବୁଠୁ ନିର୍ମାଣାଧୀନ ପ୍ରକଳ୍ପ ସରକାରୀ ହେଉ ଅବା ବେସରକାରୀ ହେଉ, ଅଧା ପନ୍ତରିଆ ହୋଇ ପଡ଼ି ରହିଛି। ଏଣେ ଟେଣ୍ଡର ନିୟମ ଅନୁସାରେ କାମରେ ବିଳମ୍ବତା ନେଇ ସରକାରଙ୍କ ପକ୍ଷରୁ ମାତ୍ରାଧିକ ଜୋରିମାନା କରାଯାଉଛି, ଯାହାଫଳରେ ଠିକାଦାର ଆର୍ଥିକ ଶୋଷଣର ଶିକାର, ମାନସିକ ନିର୍ଯାତନା, ପ୍ରଶାସନିକ ତାଗିଦରେ ଅଶାନ୍ତ ହେବା ସହ ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି। ଅଧିକାଂଶ ଠିକାଦାର ବୃତ୍ତି ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ତେଣୁ ରାଇରଙ୍ଗପୁରରେ ସୋମବାର ଦିନ ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କ ଜନଶୁଣାଣିରେ ବାମନଘାଟି ଠିକାଦାର ସଂଘର କର୍ମକର୍ତ୍ତାମାନେ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କୁ ସାକ୍ଷାତ କରି ଲିଖିତ ଦାବିପତ୍ର କରିବା, ବାଲି ସଂକଟ ନେଇ ଆଲୋଚନା କରିଥିଲେ। ଜିଲ୍ଲାପାଳ ସଙ୍ଗେ ସଙ୍ଗେ ଉପଜିଲ୍ଲାପାଳ, ରାଜସ୍ୱ ବିଭାଗ, ଗ୍ରାମୀଣ ପୂର୍ତ୍ତ ବିଭାଗ, ଗୃହ ନିର୍ମାଣ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ ଯେ ଏକ ବୈଠକ ଡାକି ଆଲୋଚନା କରି ଶୀଘ୍ର ସମାଧାନ କର, ପ୍ରଗତି ଓ ବିକାଶ ପାଇଁ କୌଣସି ବାଧକ ରହିବ ନାହିଁ। ଏହି ଦାବିପତ୍ର ପ୍ରଦାନ ସମୟରେ ବରିଷ୍ଠ ଠିକାଦାର ପ୍ରସନ୍ନ ସାହୁ, ସୁଭାଷ ଚନ୍ଦ୍ର ମଣ୍ଡଳ, ହରିପ୍ରସାଦ ସାହୁ, ଧନଞ୍ଜୟ ଗିରି, ପ୍ରଦୀପ ରାଉତ, ଡମନ ବେହେରା, ସର୍ବେଶ୍ୱର ସାହୁ, ବନମାଳୀ ସିଂ, ବିନୟଭୂଷଣ ମହାନ୍ତିଙ୍କ ସମେତ ବହୁ ଠିକାଦାର ସାମିଲ ହୋଇଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମୟୂରଭଞ୍ଜ କଲେକ୍ଟର ସାହେବଙ୍କୁ ଦେଖା କଲୁ। ଏଇଥିପାଇଁ ଆମର ଯେଉଁ ବାମନଘାଟି ସବ୍ ଡିଭିଜନରେ RD ଏବଂ PWD ମିଶିକରି ୫୦୦ରୁ ୬୦୦ କୋଟି ଟଙ୍କାର କାମ ହେଉଛି। ତା ସହିତ ବ୍ଲକ, ପଞ୍ଚାୟତ ସବୁଥିରେ କାମ ହେଉଛି। ତା ସହିତ ଇନ୍ଦିରା ଆବାସ, ବିଜୁ ପକ୍କା ଘର ସବୁ କାମ ଚାଲିଛି। କିନ୍ତୁ ବାଲିର ବହୁତ ସମସ୍ୟା ଦେଖାଯାଉଛି। ଏଇଥିପାଇଁ ସମସ୍ୟା ଦେଖାଯାଉଛି, ଯଦି ଆମର ଏଠି ୫୦୦୦ ସିଏମ୍ର କୁଆଁରୀ ଅଛି, ଏଠାରେ ୫୦୦୦ ସିଏମ୍ର ରିକ୍ୱାରମେଣ୍ଟ ଅଛି। ତେଣୁ ଯେଉଁ ରିକ୍ୱାରମେଣ୍ଟ ଅଛି, ତାକୁ ଭରପୂରଣ କରିବା ପାଇଁ ତାଙ୍କର ଏରିଆରେ ବାଲି ନାହିଁ ଏବଂ ମାଇନିଂ ଡିପାର୍ଟମେଣ୍ଟକୁ ଯାଇଛି, ଯାହାଫଳରେ ସେମାନେ MR କାଗଜ ମଧ୍ୟ ଦେଇନାହାନ୍ତି, ଯାହାଫଳରେ କୌଣସି କୁଆଁରୀବାଲା ମଧ୍ୟ ଖୋଲି ପାରିନାହାନ୍ତି। ଯେହେତୁ ଏଗୁଡ଼ା ଖୋଲି ନାହାନ୍ତି, ଏରିଆରେ କାମ ଟୋଟାଲ୍ ଠପ୍ ହେବା ପାଇଁ ଯାଇଛି। ତେଣୁକରି ଆମ ଏରିଆରେ ଡେଭଲପମେଣ୍ଟ କରିବା ପାଇଁ ହେଲେ ବର୍ତ୍ତମାନ ବାଲିର ଜରୁରତ ଅଛି ଏବଂ ବାଲି ଯଦି ଦୂରରୁ ଅଣାଯିବ, ତାର ପାଇଁ ଆମର ଏଷ୍ଟିମେଟ୍କୁ ବଢ଼ାଇବା ପାଇଁ ଲିଡ଼୍ ଦେବା ପାଇଁ ପଡ଼ିବ। ଏମାନେ ୫ କିଲୋମିଟର ଭିତରେ ଯେଉଁ ଲିଡ଼୍ ଦେଇଛନ୍ତି, ସେ ଲିଡ଼୍ରେ ଯେଉଁ ପଇସା ଏଷ୍ଟିମେଟ୍ ଭିତରେ ଅଛି, ସେଥିରେ କଣ୍ଟ୍ରାକ୍ଟର କାମ କରିବା ପାଇଁ ସକ୍ଷମ ନୁହେଁ। ତେଣୁକରି ଆମେ ଆଜି ବାମନଘାଟି କଣ୍ଟ୍ରାକ୍ଟର ସଂଘ ତରଫରୁ ଆମର କଲେକ୍ଟର ମହୋଦୟକୁ ଦେଖା କଲୁ ଏବଂ ସିଏ ଗୋଟେ କହିଲେ ଯେ ଆମେ ଅଳ୍ପ ଦିନ ଭିତରେ ଏହାକୁ ସର୍ଟ ଆଉଟ୍ କରିବୁ ଏବଂ ଡେଭଲପମେଣ୍ଟ ଯେଭଳିଆ ଚାଲିବା କଥା ନିହାତି ଚାଲିବ। ଏବଂ ଡେଭଲପମେଣ୍ଟ କରିବା ସହିତ ଯଦି ଆମର ଲେଟ୍ ହେଉଛି, ସେଥି ମଧ୍ୟ ଆମେ ଫାଇନ୍ ଖାଉଛୁ ଏବଂ EOT ଦେବା ପାଇଁ ପଡ଼ୁଛି, ସେ EOTରେ ମଧ୍ୟ ଆମେ ଫାଇନ୍ ଦେଉଛୁ। ତେଣୁକରି ଏସବୁ ସମସ୍ୟାକୁ ନେଇକି ଆଜି ଫିସିଆଲରେ ଆମେ ସମସ୍ତେ କଣ୍ଟ୍ରାକ୍ଟର ଭାଇମାନେ ଦେଖା କରିଥିଲୁ। ଧନ୍ୟବାଦ।
ଆଜି ଆମେ ବାଲି ସମସ୍ୟା ନେଇକି ଆଜି କଲେକ୍ଟରଙ୍କ ପାଖରେ ଆମର କଣ୍ଟ୍ରାକ୍ଟର ଆସୋସିଏସନ୍ ତରଫରୁ ଆମେ ସମସ୍ତେ ଦେଖା କରିଥିଲୁ ଏବଂ ମେମୋରାଣ୍ଡମ୍ ମଧ୍ୟ ଦେଲୁ। ରାଇରଙ୍ଗପୁର ଅଞ୍ଚଳରେ ବାଲିର ସମସ୍ୟା ବହୁତ ଘୋର ଅଭାବ ରହିଛି ଏବଂ ଯେଉଁଟା ବି ଆମକୁ କ୍ୱାରି ଦେଉଛନ୍ତି ଏବଂ ସେ କ୍ୱାରିରେ ବାଲି କେତେ କ୍ୱାଣ୍ଟିଟି ଅଛି, ସେଟା କିନ୍ତୁ ADM ଏବଂ କନସର୍ନ ଡିପାର୍ଟମେଣ୍ଟର ମାନେ ମିଳିତ ଭେରିଫିକେସନରେ ଦେବା କଥା।
କିନ୍ତୁ କନସର୍ନ ଡିପାର୍ଟମେଣ୍ଟରେ ଟେଣ୍ଟେଟିଭ୍ କେତେ ବାଲି ଲାଗୁଛି ବର୍ଷକୁ, ସେତିକି ବାଲିର ପରିମାଣ ଅଛି କି ନାହିଁ, ମାନେ ଲିଜ୍ ଦେଇ ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବାଲି ଆମର କ୍ୱାରି, ଧାରାପାଖି କ୍ୱାରିରେ କେଉଁଠି ନାହିଁ ବାଲି, ଯାହାଫଳରେ ଆମର ଏ ଅଞ୍ଚଳରେ ଯେତେ ଉନ୍ନତିମୂଳକ କାମ, ଗଭର୍ଣ୍ଣମେଣ୍ଟ କାମ, ଯେଉଁ ଆବାସ ଘର କାମ ସବୁ ପଡ଼ି ରହୁଛି, କାମ ହେଇପାରୁନି। ଏଇସବୁ ଅସୁବିଧା ନେଇକି ଆଜି ଆମେ କଲେକ୍ଟରକୁ ଦେଖା କରିଥିଲୁ।
ଆସୋସିଏସନ୍ ରାଇରଙ୍ଗପୁର କିଛି ଆମର ଯେଉଁ ଜିଲ୍ଲାପାଳଙ୍କର ଗ୍ରିଭାନ୍ସକୁ ଆସିଥିଲୁ ରିଗାର୍ଡ଼ିଂ ଆମର ଏଇଠି ଯାହା ସରକାରୀ କାମ ଚାଲିଛି, ବେସରକାରୀ କାମ ଚାଲିଛି, ତା ବିଷୟରେ ବାଲି ଏଠି ଆମର ମିଳୁନାହିଁ। ତେଣୁକରି ବାଲି ସମ୍ବନ୍ଧରେ ତାଙ୍କ ସାଙ୍ଗରେ ଡିଟେଲ୍ସ ଆମେ ପୁଙ୍ଖାନୁପୁଙ୍ଖ କଥାବାର୍ତ୍ତା ହେଲୁ। କଥାବାର୍ତ୍ତାରେ ଯାହା ଜଣାପଡ଼ିଲା ଯେ ଆମ ଅଞ୍ଚଳରେ ବର୍ତ୍ତମାନ ଯେଉଁ ବାଲି ସେ ଡିପାର୍ଟମେଣ୍ଟ ଦେଇଦେଇଛି ଅଲରେଡ଼ି ମାଇନିଂ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର, ଯେଉଁଟାକି ଆଗରୁ ଥିଲା ସେଟା ତହସିଲ ଡିପାର୍ଟମେଣ୍ଟରେ ଥିଲା, ରେଭିନ୍ୟୁ ଡିପାର୍ଟମେଣ୍ଟରେ ଥିଲା, ଯେଉଁଟାକି ଆମର ଚାଲିଗଲା ବର୍ତ୍ତମାନ ମାଇନିଂ ଆଣ୍ଡ ମିନେରାଲ୍ସକୁ ପଳେଇଲା। ସେଟାକି କଲେକ୍ଟରଙ୍କର ବି ମାନେ ନଲେଜରେ ନଥିଲା, ଯେଉଁଟାକି ଆମେ ଆଜି ତାଙ୍କୁ କହିବା ପରେ ସେ ଆମକୁ ପ୍ରତିଶ୍ରୁତି ଦେଲେ ବହୁତ ଶୀଘ୍ର ମୁଁ ତାଙ୍କୁ ଜଣେଇବି ଏବଂ ମିଟିଂ ଡାକିବି। ସବୁ ଯେଉଁ କ୍ୱାରି ସବୁ ବର୍ତ୍ତମାନ ବନ୍ଦ ରହିଛି ତାକୁ ଆମେ ଅପରେସନ୍ କରିବା ପାଇଁ ଆମେ ଚିଠି ଲେଖିବୁ। ଏଇଟା ତ ଆମର ମୂଳ ଉଦ୍ଦେଶ୍ୟ ଥିଲା, କାହିଁକିନା ଆମର ଏଠି ରାଇରଙ୍ଗପୁର ଆଉ ଅଞ୍ଚଳରେ PWD ଏବଂ RD ଯେଉଁ ଦୁଇଟା ଡିପାର୍ଟମେଣ୍ଟ କି ଅଦର ଡିପାର୍ଟମେଣ୍ଟସ୍ ଅଛନ୍ତି, ପ୍ରାୟ ପାଖାପାଖି 600ରୁ 700 କୋଟି ଟଙ୍କାର କାମ ଚାଲିଛି। କିନ୍ତୁ କୌଣସି କଣ୍ଟ୍ରାକ୍ଟର ପାଖରେ ବର୍ତ୍ତମାନ ବାଲି କୌଣସି ଜାଗାରୁ ଉଠୁନଥିବାରୁ କେହି କାମ କରିପାରୁନାହାନ୍ତି। ଏଇଟା ଆମର ମୁଖ୍ୟ ଦାବି ଥିଲା। ତେଣୁ ଆମେ ସେଟାକୁ ଆଜି ଭଲ ଭାବରେ ଉପସ୍ଥାପନ କଲୁ ଏବଂ ଆମକୁ ବି ସିଏ ଫର୍ଦର ସମୟ ମାଗିଛନ୍ତି, ଦେଇଛନ୍ତି, କହିଛନ୍ତି ଯେ ଏଇଟା ସମାଧାନ ନ ହେବା ପର୍ଯ୍ୟନ୍ତ ଆମେ ଏଗେନ୍ ଆଉ ଥରେ ତାଙ୍କ ସାଙ୍ଗେ ଦେଖା କରିବୁ।